ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ, ଆମ ଘରୁ ଦୁର୍ଗାଷ୍ଟମୀ ଆଉ କୁମାର ପୂର୍ଣ୍ଣିମା ଦୁଇଟା ଯାକ ପାଇଁ ଏକାବେଳେ ଭାର ଆସିଥିଲା। ଆଉ କ'ଣ କ'ଣ ସବୁ ଆସିଥିଲା ତ ସେଥିରେ ଥିଲା, ଆଉ କ'ଣ କ'ଣ ଲୁଗାପଟା ଆସିଥିଲା ସେଇଟା ମୁଁ ଦେଖିପାରିନଥିଲି। ତାପରେ ତ ସେଇଦିନ ହିଁ ଆମେ ଗ୍ୟାଙ୍ଗଟକ୍ ବାହାରି ଯାଇଥିଲୁ, ସେଥିପାଇଁ ଭିଡ଼ିଓଟା କରିପାରିନଥିଲି। ଆଉ ମୁଁ ଆଜି ଦେଖାଉଛି କ'ଣ କ'ଣ ସେତେବେଳେ ଲୁଗାପଟା ସବୁ ଆସିଥିଲା। ହଁ, ଫାଷ୍ଟ ଏଇ ଯେଉଁ ଶାଢ଼ୀଟା ମୁଁ ଏବେ ପିନ୍ଧିଛି, ଆପଣ ତ ଦେଖିଥିବେ, ମୁଁ ଫଳବଡ଼ା ଅଷ୍ଟମୀ ଦିନ ପିନ୍ଧିଥିଲି। ଏଇଟା ଗୋଟେ ଆଣିଥିଲେ ଦୁର୍ଗାଷ୍ଟମୀ ପାଇଁ। ଆଉ ଗୋଟେ ଆଣିଥିଲେ ଦୁର୍ଗାଷ୍ଟମୀ ପାଇଁ ଏଇ ଶାଢ଼ୀଟା। ଏଇଟା ଦେଖନ୍ତୁ, ଏଇଟା ୟାର ହେଉଛି ଆଞ୍ଚଲ, ଏଇଟା ତାର ବଡିଟା। ଏମିତି ପ୍ଲେନ୍ ହିଁ ଅଛି, ବେଶୀ କିଛି କାମ ନାହିଁ, ଖାଲି ଏମିତି ବର୍ଡ଼ରରେ ଟିକେ ଟିକେ ଲେସ୍ ଲାଗିଛି। ଆଉ ଏଇଟା ତାର ବ୍ଲାଉଜ ପିସ୍ଟା।
ପୁରା କଣ୍ଟ୍ରାଷ୍ଟ ବ୍ଲାଉଜ।
ହଁ, କଣ୍ଟ୍ରାଷ୍ଟ ବ୍ଲାଉଜ, ଜେଣ୍ଟଲ୍ ଅଛି ଶାଢ଼ୀଟା। ଆଉ ଏଇଟା ଗଲା ଗୋଟେ। ଆଉ କୁମାର ପୂର୍ଣ୍ଣିମା ପାଇଁ ତାପରେ ଆସିଥିଲା ଶାଢ଼ୀ। ଏଇଟା ସିଫନ୍ ଶାଢ଼ୀଟା, ଏମିତି ବର୍ଡ଼ରରେ ଖାଲି ୱାର୍କ ଅଛି ଷ୍ଟୋନ୍ର। ଏଇ କଲର୍ ମୋର କିଛି ଆକ୍ଚୁଆଲି ଶାଢ଼ୀ ନଥିଲା, ସେଥିପାଇଁ ମୁଁ ଏଇ ଶାଢ଼ୀଟା ବାଛିଥିଲି। ଆଉ ଏଇଟା ତାର ବ୍ଲାଉଜ ପିସ୍, ସେଟାରେ ବି ଏମିତି କିଛି ୱାର୍କ ଅଛି ଏଇଟା। ଆଉ ଗୋଟେ ବି ଶାଢ଼ୀ ଅଛି, ସେଇଟା ବି ସେ ସେମ୍ କଲର୍ ହିଁ ହେଇଗଲା। ଏଇଟା ବହୁତ ହାଲକା ଶାଢ଼ୀଟା, ଏମିତି ଟିକେ ଟେରାକୋଟାର କାମ ଅଛି। ଏଇଟା ତାର ଆଞ୍ଚଳଟା। ଏଇ ଦୁଇଟା ହେଇଥିଲା। ଆଉ ଜ୍ୱାଇଁ ବାବୁଙ୍କ ପାଇଁ ଆସିଥିଲା ପ୍ୟାଣ୍ଟ ସାର୍ଟ। ଏଇଟା ସାର୍ଟ ପ୍ୟାଣ୍ଟ। ଆଉ ମାମା ତାଙ୍କ ପାଇଁ କହିଲେ ଯେ କଟନ୍ ଶାଢ଼ୀ ନେଇକି ଆସିବା ପାଇଁ, ସେଥିପାଇଁ କଟନ୍ ଶାଢ଼ୀ ତାଙ୍କ ପାଇଁ ଗୋଟେ ଆଣିଥିଲେ। ଏଇଟା ତାର ବ୍ଲାଉଜ ପିସ୍, ଏଇଟା ଶାଢ଼ୀ ହେଇଗଲା। ଆଉ ବାବାଙ୍କ ପାଇଁ ବି କହିଲେ ପ୍ୟାଣ୍ଟ ସାର୍ଟ ଆଣିବା କିଛି ଦରକାର ନାହିଁ, ଖାଲି ସାର୍ଟ ଗୋଟେ ନେଇକିନା ଆସ। ସେଥିପାଇଁ ଖାଲି ସାର୍ଟ ହିଁ ଗୋଟେ ଆଣିଥିଲୁ। ତାପରେ ମାମା ମୋ ପାଇଁ ଗୋଟେ କିଣିଥିଲେ, ମାନେ ଶାଶୁଘର ତରଫରୁ କୁମାର ପୂର୍ଣ୍ଣିମା ପାଇଁ ଶାଢ଼ୀ। ମୁଁ କିନ୍ତୁ ଗୋଟେ ବି କୁମାର ପୂର୍ଣ୍ଣିମାରେ ଶାଢ଼ୀ ପିନ୍ଧିନି।
ତୁ ତ ନଥିଲୁ, ତୁ ତ ଗ୍ୟାଙ୍ଗଟକ୍ ଯାଇଥିଲୁ।
ମୁଁ ନଥିଲି, ମୁଁ ସେଇଦିନ ହିଁ ଆସି ପହଞ୍ଚିଲି, ସେଥିପାଇଁ ମୁଁ କିଛି ପିନ୍ଧି ପାରିନି। ପରେ ପିନ୍ଧିବି ଆଉ ବ୍ଲାଉଜ ତିଆରି ହେଇନି କୋଉଥିରେ ବି, ପିନ୍ଧିବି ଆଉ। ଆପଣମାନେ ଜାଣିଛନ୍ତି ଆମ ମାମାଙ୍କର କଟନ ଶାଢ଼ୀ ପ୍ରତି ଭାରି ୱିକନେସ୍। ସେ ଥରେ ଗୋଟେ ଶାଢ଼ୀ କିଣିବା ପାଇଁ ଗଲେ ଚାରିଟା ଶାଢ଼ୀ ନେଇକି ଆସିବେ। ସେଥିରେ ବି ଲିଓ ତାଙ୍କ ଶାଢ଼ୀ ସବୁ ଚିରି ଦେଲାଣି, ଧରିକି ଦାନ୍ତରେ କିମ୍ବା ନଖରେ ଟାଣି ଦେଉଛି, ସେ ସବୁ ଛିଣ୍ଡି ଯାଉଛି। ଆଉ ସେଥିପାଇଁ ସିଏ ମାର୍କେଟରୁ ଆଉ ତିନିଟା ଶାଢ଼ୀ ନେଇକି ଆସିଛନ୍ତି, ମୁଁ ଦେଖାଉଛି। ଏଇଟା ଗୋଟେ ଶାଢ଼ୀ, ଏଇଟା ବହୁତ ସଫ୍ଟ ଅଛି। ଏଇଟା ଶାଢ଼ୀଟା ଦେଖନ୍ତୁ, କେତେ ସୁନ୍ଦର କାମ ବି ଅଛି ଆଉ ଶାଢ଼ୀଟା ବହୁତ ସଫ୍ଟ ବି, ମାନେ ଆପଣଙ୍କୁ ଲାଗିବନି ଯେ ଏଇଟା ନୂଆ ଶାଢ଼ୀ ପିନ୍ଧିଛନ୍ତି ବୋଲି। ଏଇଟା ଶାଢ଼ୀ। ଆଉ ଗୋଟେ ଶାଢ଼ୀ ଏଇଟା ଦେଖନ୍ତୁ, ଏଇଟା ତାର ବ୍ଲାଉଜ ପିସ୍। ଖୋଲିକି ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଶାଢ଼ୀଟା, ଏମିତି ପୁରା ପଶାପାଲିର ବର୍ଡ଼ର ଟାଇପ୍ର ଟିକେ ଟିକେ ଅଛି। ଏଇଟା ତାର ବ୍ଲାଉଜ ପିସ୍, ସୁନ୍ଦର ହେଇଛି।
ମୋତେ ତ ସବୁ ଶାଢ଼ୀ ଆଣିବାକୁ ମନ, ଗୋଟେ ଶାଢ଼ୀ ଦୋକାନ ଥିଲେ ବଢ଼ିଆ ହେଇଥାନ୍ତା।
ଆଉ କିଏ କିଣିଥାନ୍ତେ କି? ଆମେ ତ ଖାଲି କିଣିକି ସବୁ ପିନ୍ଧିଥାନ୍ତେ। ଆଉ ଏଇଟା ଗୋଟେ ଶାଢ଼ୀ। ସେଇ ଭଲ ଅଛି। ଏଇଟା ବ୍ଲାଉଜ ପିସ୍ ଖସିଗଲା। ଆଉ ମାମାଙ୍କର ସବୁ ବ୍ଲାଉଜ ପିସ୍ ଶାଢ଼ୀ, ସେ ବିନା ବ୍ଲାଉଜ ପିସ୍ ଶାଢ଼ୀ ତାକୁ ଟିକେ ଏତେ ଭଲ ନୁହଁ, ସେଥିପାଇଁ ଏଇଟା ବି ଏଇଟା ସୁନ୍ଦର ଲାଗୁଛି। ଆହୁରି ବି ଶାଢ଼ୀ ମାମାଙ୍କର ପେଣ୍ଡିଂ ପଡ଼ିଛି, ବହୁତ ଶାଢ଼ୀ।
ମାମୁଁ ଘରୁ ଆସିବ। ତାପରେ ଏଇଟା ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ଯେତିକି ଶାଢ଼ୀ ଦେଖେଇଲି, ତା ଭିତରୁ କେଉଁ ଶାଢ଼ୀଟା ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ରହୁଛି, ନମସ୍କାର।